ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଆପଣଙ୍କୁ 2024 ମସିହା ସୁଖ, ସମୃଦ୍ଧି ଏବଂ ନିରୋଗ ରଖନ୍ତୁ। ଆସନ୍ତୁ ଜାଣିବା 2024 ମସିହା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିଙ୍କ ନିମନ୍ତେ ଏ ବର୍ଷ ଅତି ଅଶୁଭ ଫଳ ଭୋଗ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ବର୍ଷ ସାରା ଦେଖାଦେବ। କର୍ମକ୍ଷେତ୍ରରେ ସମସ୍ୟା ଓ ଆର୍ଥିକ କ୍ଷୟକ୍ଷତି ଦେଖାଦେବାର ସମ୍ଭାବନା ଅଛି। ସମ୍ମାନହାନି ଯୋଗ ରହିଛି। ପାରିବାରିକ ଅଶାନ୍ତି, ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଭୁଲ ବୁଝାମଣା, ଅଶାନ୍ତି, ଅସନ୍ତୋଷ, ବହୁ ବ୍ୟୟ, ଅର୍ଥ ଚିନ୍ତା, ସନ୍ତାନ ଚିନ୍ତା ସର୍ବଦା ଲାଗି ରହିବ। ମାଲି ମକଦ୍ଦମାରେ କ୍ଷୟକ୍ଷତି, ଶୁଭ କାମରେ ବାଧାବିଘ୍ନ ଆଦି ଦେଖାଦେବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଓ ସମ୍ମାନ ହାନିର ଯୋଗ ରହିଅଛି। ବ୍ୟବସାୟରେ କ୍ଷୟକ୍ଷତି ଦେଖାଦେବ। ପାରିବାରିକ କ୍ଷେତ୍ରରେ ହେଉ କିମ୍ବା କର୍ମକ୍ଷେତ୍ରରେ ହେଉ, ନାନା ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଅନେକ ଉତ୍ଥାନ ପତନ ମଧ୍ୟ ଦେଇ ଗତି କରିବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ଅର୍ଥ ଦେବା ନେବାରେ ସତର୍କ ରହିବା ଆବଶ୍ୟକ। ବୁଝି ବିଚାରି କାମ କରିବେ। ଏ ବର୍ଷର ପ୍ରତିକାର, ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ। ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ। ପ୍ରତ୍ୟେକ ବୁଧବାର ଓମ୍ ନାରାୟଣାୟ ନମଃ 108 ଥର ଜପ କରନ୍ତୁ। ଏପ୍ରିଲ ମାସରେ ଆପଣ ଘରେ ନାରାୟଣ ପୂଜା କରିନେବେ ଏବଂ ବାଳୁତ ଭୋଜନ କରାଇବେ। ଫଳରେ ଏ ବର୍ଷଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ କରିନଥିବେ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଫଳରେ ମୋ ଚ୍ୟାନେଲରେ ଥିବା ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ଜୟ ଜଗନ୍ନାଥ।